ଚାକିରି ଦେବାକୁ କହି ଠକେଇ, ଜଣେ ଅଭିଯୁକ୍ତ ମହିଳାଙ୍କୁ ଗିରଫ କଲା ରାଜଧାନୀ ମୈତ୍ରୀ ବିହାର ଥାନା ପୋଲିସ। ପାଖାପାଖି 25 ଲକ୍ଷ ଟଙ୍କା ଠକି ନେଇ ବା ଠକେଇ ନେଇ ଅଭିଯୋଗ ଆଧାରରେ ଗିରଫ କରିଛି ପୋଲିସ। ରାୟଗଡ଼ା ଅଞ୍ଚଳର ଏକାଧିକ ଲୋକଙ୍କୁ ସମ୍ପୃକ୍ତ ମହିଳା ଠକେଇ କରିଥିବା ଅଭିଯୋଗ ହୋଇଥିଲା। ଚାକିରି ଦେବାକୁ କହି ଠକେଇ, ଜଣେ ଅଭିଯୁକ୍ତ ମହିଳାଙ୍କୁ ଗିରଫ କଲା ରାଜଧାନୀ ମୈତ୍ରୀ ବିହାର ଥାନା ପୋଲିସ। ପାଖାପାଖି 25 ଲକ୍ଷ ଟଙ୍କା ଠକି ନେଇ ବା ଠକେଇ ନେଇ ଅଭିଯୋଗ ଆଧାରରେ ଗିରଫ କରିଛି ପୋଲିସ। ରାୟଗଡ଼ା ଅଞ୍ଚଳର ଏକାଧିକ ଲୋକଙ୍କୁ ସମ୍ପୃକ୍ତ ମହିଳା ଠକେଇ କରିଥିବା ଅଭିଯୋଗ ହୋଇଥିଲା। ଚାକିରି ଦେବାକୁ କହି ଠକେଇ, ଜଣେ ଅଭିଯୁକ୍ତ ମହିଳାଙ୍କୁ ଗିରଫ କଲା ରାଜଧାନୀ ମୈତ୍ରୀ ବିହାର ଥାନା ପୋଲିସ। ପାଖାପାଖି 25 ଲକ୍ଷ ଟଙ୍କା ଠକି ନେଇ ବା ଠକେଇ ନେଇ ଅଭିଯୋଗ ଆଧାରରେ ଗିରଫ କରିଛି ପୋଲିସ। ରାୟଗଡ଼ା ଅଞ୍ଚଳର ଏକାଧିକ ଲୋକଙ୍କୁ ସମ୍ପୃକ୍ତ ମହିଳା ଠକେଇ କରିଥିବା ଅଭିଯୋଗ ହୋଇଥିଲା। ଚାକିରି ଦେବାକୁ କହି ଠକେଇ, ଜଣେ ଅଭିଯୁକ୍ତ ମହିଳାଙ୍କୁ ଗିରଫ କଲା ରାଜଧାନୀ ମୈତ୍ରୀ ବିହାର ଥାନା ପୋଲିସ। ପାଖାପାଖି 25 ଲକ୍ଷ ଟଙ୍କା ଠକି ନେଇ ବା ଠକେଇ ନେଇ ଅଭିଯୋଗ ଆଧାରରେ ଗିରଫ କରିଛି ପୋଲିସ। ରାୟଗଡ଼ା ଅଞ୍ଚଳର ଏକାଧିକ ଲୋକଙ୍କୁ ସମ୍ପୃକ୍ତ ମହିଳା ଠକେଇ କରିଥିବା ଅଭିଯୋଗ ହୋଇଥିଲା। ଚାକିରି ଦେବାକୁ କହି ଠକେଇ, ଜଣେ ଅଭିଯୁକ୍ତ ମହିଳାଙ୍କୁ ଗିରଫ କଲା ରାଜଧାନୀ ମୈତ୍ରୀ ବିହାର ଥାନା ପୋଲିସ। ପାଖାପାଖି 25 ଲକ୍ଷ ଟଙ୍କା ଠକି ନେଇ ବା ଠକେଇ ନେଇ ଅଭିଯୋଗ ଆଧାରରେ ଗିରଫ କରିଛି ପୋଲିସ। ରାୟଗଡ଼ା ଅଞ୍ଚଳର ଏକାଧିକ ଲୋକଙ୍କୁ ସମ୍ପୃକ୍ତ ମହିଳା ଠକେଇ କରିଥିବା ଅଭିଯୋଗ ହୋଇଥିଲା। ଚାକିରି ଦେବାକୁ କହି ଠକେଇ, ଜଣେ ଅଭିଯୁକ୍ତ ମହିଳାଙ୍କୁ ଗିରଫ କଲା ରାଜଧାନୀ ମୈତ୍ରୀ ବିହାର ଥାନା ପୋଲିସ। ପାଖାପାଖି ପଚିଶ ଲକ୍ଷ ଟଙ୍କା ଠକି ନେଇ ବା ଠକେଇ ନେଇ ଅଭିଯୋଗ ଆଧାରରେ ଗିରଫ କରିଛି ପୋଲିସ। ରାୟଗଡ଼ା ଅଞ୍ଚଳର ଏକାଧିକ ଲୋକଙ୍କୁ ସମ୍ପୃକ୍ତ ମହିଳା ଠକେଇ କରିଥିବା ଅଭିଯୋଗ ହୋଇଥିଲା। ଚାକିରି ଦେବାକୁ କହି ଠକେଇ, ଜଣେ ଅଭିଯୁକ୍ତ ମହିଳାଙ୍କୁ ଗିରଫ କଲା ରାଜଧାନୀ ମୈତ୍ରୀ ବିହାର ଥାନା ପୋଲିସ। ପାଖାପାଖି ପଚିଶ ଲକ୍ଷ ଟଙ୍କା ଠକି ନେଇ ବା ଠକେଇ ନେଇ ଅଭିଯୋଗ ଆଧାରରେ ଗିରଫ କରିଛି ପୋଲିସ। ରାୟଗଡ଼ା ଅଞ୍ଚଳର ଏକାଧିକ ଲୋକଙ୍କୁ ସମ୍ପୃକ୍ତ ମହିଳା ଠକେଇ କରିଥିବା ଅଭିଯୋଗ ହୋଇଥିଲା। ଚାକିରି ଦେବାକୁ କହି ଠକେଇ, ଜଣେ ଅଭିଯୁକ୍ତ ମହିଳାଙ୍କୁ ଗିରଫ କଲା ରାଜଧାନୀ ମୈତ୍ରୀ ବିହାର ଥାନା ପୋଲିସ। ପାଖାପାଖି ପଚିଶ ଲକ୍ଷ ଟଙ୍କା ଠକି ନେଇ ବା ଠକେଇ ନେଇ ଅଭିଯୋଗ ଆଧାରରେ ଗିରଫ କରିଛି ପୋଲିସ। ରାୟଗଡ଼ା ଅଞ୍ଚଳର ଏକାଧିକ ଲୋକଙ୍କୁ ସମ୍ପୃକ୍ତ ମହିଳା ଠକେଇ କରିଥିବା ଅଭିଯୋଗ ହୋଇଥିଲା। ଚାକିରି ଦେବାକୁ କହି ଠକେଇ, ଜଣେ ଅଭିଯୁକ୍ତ ମହିଳାଙ୍କୁ ଗିରଫ କଲା ରାଜଧାନୀ ମୈତ୍ରୀ ବିହାର ଥାନା ପୋଲିସ। ପାଖାପାଖି ପଚିଶ ଲକ୍ଷ ଟଙ୍କା ଠକି ନେଇ ବା ଠକେଇ ନେଇ ଅଭିଯୋଗ ଆଧାରରେ ଗିରଫ କରିଛି ପୋଲିସ। ରାୟଗଡ଼ା ଅଞ୍ଚଳର ଏକାଧିକ ଲୋକଙ୍କୁ ସମ୍ପୃକ୍ତ ମହିଳା ଠକେଇ କରିଥିବା ଅଭିଯୋଗ ହୋଇଥିଲା। ଚାକିରି ଦେବାକୁ କହି ଠକେଇ, ଜଣେ ଅଭିଯୁକ୍ତ ମହିଳାଙ୍କୁ ଗିରଫ କଲା ରାଜଧାନୀ ମୈତ୍ରୀ ବିହାର ଥାନା ପୋଲିସ। ପାଖାପାଖି ପଚିଶ ଲକ୍ଷ ଟଙ୍କା ଠକି ନେଇ ବା ଠକେଇ ନେଇ ଅଭିଯୋଗ ଆଧାରରେ ଗିରଫ କରିଛି ପୋଲିସ। ରାୟଗଡ଼ା ଅଞ୍ଚଳର ଏକାଧିକ ଲୋକଙ୍କୁ ସମ୍ପୃକ୍ତ ମହିଳା ଠକେଇ କରିଥିବା ଅଭିଯୋଗ ହୋଇଥିଲା। ଠକି ନେଇ ବା ଠକେଇ ନେଇ ଅଭିଯୋଗ ଆଧାରରେ ଗିରଫ କରିଛି ପୋଲିସ। ରାୟଗଡ଼ା ଅଞ୍ଚଳର ଏକାଧିକ ଲୋକଙ୍କୁ ସମ୍ପୃକ୍ତ ମହିଳା ଠକେଇ କରିଥିବା ଅଭିଯୋଗ ହୋଇଥିଲା। ଚାକିରି ଦେବାକୁ କହି ଠକେଇ, ଜଣେ ଅଭିଯୁକ୍ତ ମହିଳାଙ୍କୁ ଗିରଫ କଲା ରାଜଧାନୀ ମୈତ୍ରୀ ବିହାର ଥାନା ପୋଲିସ। ପାଖାପାଖି ପଚିଶ ଲକ୍ଷ ଟଙ୍କା ଠକି ନେଇ ବା ଠକେଇ ନେଇ ଅଭିଯୋଗ ଆଧାରରେ ଗିରଫ କରିଛି ପୋଲିସ। ରାୟଗଡ଼ା ଅଞ୍ଚଳର ଏକାଧିକ ଲୋକଙ୍କୁ ସମ୍ପୃକ୍ତ ମହିଳା ଠକେଇ କରିଥିବା ଅଭିଯୋଗ ହୋଇଥିଲା।